ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ବାବାଙ୍କ ପାଖରେ ପହଞ୍ଚୁଥିବା ଅନେକ ମଣିଷ ସ୍ୱଭାବରେ ଅସ୍ଥିରତା ଭିତରେ ରହୁଥିଲେ। ଗୋଟେ ସମାଧାନ ପାଇଁ ତତ୍କାଳ ତୁରନ୍ତ ଏଇଠିକି ପହଞ୍ଚିଗଲେ ସବୁ ସମସ୍ୟା ସମାଧାନ ହେଇଯିବ, କ'ଣ ଗୋଟେ କରିଦେବେ। ଅସ୍ଥିର ଭାବରେ ଭଜନ ମଣ୍ଡପ ସାମ୍ନାରେ ବସୁଥିଲେ। ବାବା ବେଳେବେଳେ ଧୈର୍ଯ୍ୟର ପରୀକ୍ଷା ନେଉଥିଲେ। କାହା ମନରେ କ'ଣ ଅଛି, କିଏ କ'ଣ ଭାବୁଛି, ସବୁ ତ ତାଙ୍କୁ ଜଣା। ତେଣୁ ସେଇ ହିସାବରେ ସେମାନଙ୍କୁ ଉତ୍ତର ଦେଉଥିଲେ। ଗୋଟିଏ କଥା ତା ଭିତରେ ଗୋଟେ ଅନ୍ତଃସ୍ୱର ବୋଲି କୁହାଯାଇପାରେ, ହେ ମନୁଷ୍ୟ, ଶାନ୍ତ ହୁଅ, ସ୍ଥିର ହୁଅ। ସେଇ ସ୍ଥିରତା ଭିତରେ ଅମୃତ ଲୁଚିକିରି ଅଛି। ସ୍ଥିର ନହେଲେ ହେଇପାରିବନି। ପୋଖରୀଟିଏ ଟେକାଟେ ପଡ଼ିଲେ ତରଙ୍ଗ ତ ନିଶ୍ଚୟ ସୃଷ୍ଟି ହେବ। ସେ ତରଙ୍ଗ ସ୍ଥିର ହେବା ପାଇଁ ସମୟ ଲାଗିବ। ତରତର ହେଲେ କ'ଣ ପୋଖରୀର ତରଙ୍ଗମାଳା ସ୍ଥିର ହେଇଯିବ? ତା ତ ହେବନି। ଆମ ଜୀବନରେ ସେମିତି ଅନେକ ସମୟରେ କୁଆଡ଼ୁ ସେ ଟେକାମାନେ ଆସନ୍ତି, ପଡ଼ନ୍ତି, ଆମକୁ ଅସ୍ଥିର କରନ୍ତି, ମନ ତରଙ୍ଗାୟିତ ହୁଏ, ଆଉ ଆମେ ତାର ସମାଧାନ ଖୋଜୁ। ନିଜ ବିଚାରରେ ଯାହା ଖୋଜିବାକୁ ଚେଷ୍ଟା କରୁ ତା ହୁଏତ ଭୁଲ, ଦୋଷଯୁକ୍ତ, କାରଣ ଆମର ଭାବନା ହିଁ ଠିକ୍ ନୁହେଁ। ଅନେକ ଜଞ୍ଜାଳ ପଛରେ, ଅଘଟଣ ପଛରେ ଆମେ ନିଜେ ଯେ କାରଣ, ସେ କଥା ମନକୁ ଆସେ ନାହିଁ। ମୁଁ ନିଜେ ଠିକ୍, ସେମିତି ବିଚାର ବେଳକୁ ସବୁ କଥା କେମିତି ବିଗିଡ଼ିଯାଏ। ବାବା କହୁଛନ୍ତି, ଯୁଗେ ଯୁଗେ ଧର୍ମ ଉଚ୍ଚ ନୀଚର ପରୀକ୍ଷା କରୁଛି, ବିଚାର କରୁଛି। ସେ ଭାଙ୍ଗେ, ଯୋଡ଼େ, ନୂଆ ସୃଷ୍ଟି କରେ, ଏମିତି ଚାଲିଥାଏ। ରାଜଦ୍ୱାର, ଧନଦ୍ୱାର, ଦେବଦ୍ୱାର, ଧର୍ମଦ୍ୱାର, ପରୀକ୍ଷା ଦ୍ୱାର, ଏସବୁଥିରେ ପରୀକ୍ଷା ନହେଲେ ମନୁଷ୍ୟର ପରିଚୟ ବାହାରିପାରେ ନାହିଁ। ମନୁଷ୍ୟ ସାମାନ୍ୟ ନିମିତ୍ତ ମାତ୍ର। ଯିଏ ଦେଇଛି ସେ ଭାଗ୍ୟ ବିଧାତା, ସେ ହିଁ ଆଲୋକଦାତା, ସେ ହିଁ ସବୁ କରୁଛି। ମନୁଷ୍ୟ ସାମାନ୍ୟ ନିମିତ୍ତ, ଏ କଥା ସେ ବୁଝି ବି ବୁଝିପାରେ ନାହିଁ। ସେ ଯେ ଅଜ୍ଞାନ, ସେ ଅଜ୍ଞାନତା ସମ୍ପର୍କରେ ତାର ଧାରଣା ନାହିଁ। ସେ କିଛି କରିପାରିବନି, କେବଳ ଶୂନ୍ୟ ଶକ୍ତି ପ୍ରଗାଢ଼ ଭକ୍ତିରେ ସବୁକିଛି କରେ, କରାଏ। ଏ କଥା ସତରେ କ'ଣ ମନୁଷ୍ୟମାନେ ଜାଣନ୍ତି ନାହିଁ? ନା ଜାଣି ବି ଜାଣନ୍ତି ନାହିଁ, ବୁଝି ବି ବୁଝନ୍ତି ନାହିଁ। ଜଣେ ଧନୀ, ଜଣେ ଦରିଦ୍ର, ଜଣେ ଅଫିସର, ଜଣେ କାଙ୍ଗାଳ, ପୃଥିବୀ ଯାହାର ସିଏ କରଉଛି। ଉଠା ପକା ଉଠା ପକା ଖେଳ ଚାଲିଛି। ଯିଏ ମାଲିକ ସବୁରି ଭିତରେ ସେ ହିଁ ଖେଳୁଛନ୍ତି। ସେ ଧନ ଦିଅନ୍ତି, ପୁଣି ନିଅନ୍ତି। ଚାରି ହାତରେ ଦେଲାବେଳେ ମଣିଷ ଦି ହାତରେ ଧରିପାରେ ନାହିଁ, ଚାରି ହାତରେ ନେଲା ବେଳେ ଦି ହାତରେ ଜାବୁଡ଼ି ଧରିପାରେ ନାହିଁ। କିନ୍ତୁ ଥରେ ପାଇଗଲା ପରେ ଏଇ ଭାବ ଆସେ ଯେ ସବୁ ହେଉଛି ମୋର, ମୁଁ ଏସବୁର କର୍ତ୍ତା, ମୁଁ ଏସବୁର ବିଧାତା। କିନ୍ତୁ ସେ ଯେ ଧନ ଦିଅନ୍ତି ପୁଣି ନେଇଯାଆନ୍ତି, ବୁଦ୍ଧି ଦିଅନ୍ତି ପୁଣି ନିର୍ବୁଦ୍ଧିଆ କରନ୍ତି। ଜଗତରେ ତାଙ୍କୁ କିଛି ଲୁଚେଇକିରି କରିହେବନି, ସେ ପୁରା ଅପଲକ ଆଖି, ତାଙ୍କୁ ଲୁଚେଇକିରି କ'ଣ କରିହେବ? ଯେତେ ଚେଷ୍ଟା କଲେ ବି କେହି ଲୁଚେଇକିରି ତାଙ୍କୁ କାମ କରିପାରିବ ନାହିଁ। ସବୁ ସେ ଚକା ଆଖି ପାଖରେ ସ୍ପଷ୍ଟ, ସବୁର ହିସାବ ସେଠି। ତେଣୁ ଦୟା ଦିଅନ୍ତି ଦୟାନିଧି, ଦୟା ହରନ୍ତି ଦୟାନିଧି। ଦୟା ଦିଅନ୍ତି ଦୟାନିଧି, ଦୟା ହରନ୍ତି ଦୟାନିଧି। ଭକ୍ତି ଭାବ, ଭକ୍ତି ନାବ, କରୁଣା କୃପା ସବୁ ତାଙ୍କରି ହାତରେ। ସବୁବେଳେ ହସି ହସି ସବୁ କିଛି କରିଦିଅନ୍ତି। ତେଣୁ ହେ ମନୁଷ୍ୟ, ବିପଦ ବେଳେ କାତର ହୁଅ ନାହିଁ, ସମ୍ପଦ ବେଳେ ଚାତର ଦେଖାଅ ନାହିଁ। ପ୍ରଭୁ ପରା କହିଲେ, ସମ୍ପତୌ ଚ ବିପତୌ ଚ ମହତାମ ଏକ ରୂପତା। ସମ୍ପତ୍ତିରେ ବିପତ୍ତିରେ ଗୋଟିଏ ରୂପ। କାରଣ ଯିଏ ଦଉଛି ଆମେ ଗ୍ରହଣ କରିବା, ଯିଏ ନଉଛି ସେ ସମୟକୁ ବି ଗ୍ରହଣ କରିବା। ତାକୁ ଛାଡ଼ିଦେଲେ, ତାକୁ ଭୁଲିଗଲେ କେମିତି ହେବ? ପାଇବା ପଛରେ କ'ଣ ଆମର ସବୁ କଥା ଅଛି ନା ଯେତେବେଳେ ନେଇଯାଉଛନ୍ତି ସେଥିରେ ଆମର କିଛି ଭୂମିକା ନାହିଁ? ତେଣୁ ହେ ମନୁଷ୍ୟ, ଶାନ୍ତ ହୁଅ, ସ୍ଥିର ହୁଅ। ସେ ଗାଉଛନ୍ତି, ଅଖିଳ ବ୍ରହ୍ମାଣ୍ଡ ପତି ତୁମେ ପ୍ରଭୁ ଅଛ ତ ସବୁରି ପାଇଁ, ସେଇ ଆଖି ସିନା 14 ବ୍ରହ୍ମାଣ୍ଡ ଖେଳଇ ଭକତ ପାଇଁ। ତୁମ କରୁଣାରୁ ସବୁ ହୋଇଅଛି, ତୁମେ ତ କରୁଣା ସାଇଁ। ଦିନେ ହେଲେ ମୋର ଏ ଦେହ ସଂସାର ସବୁ ଯିବ ଚୁନା ହୋଇ, ତୁମ କରୁଣାରୁ ସବୁ ହୋଇଅଛି, ତୁମେ ତ କରୁଣା ସାଇଁ। ଜୟ ଜଗନ୍ନାଥ, ଜୟ ବାବା।